ଭାରତରେ କିଛି ଦିନ ପାଇଁ କରୋନା ଗ୍ରାଫ ଡାଉନ୍ ଥିବାବେଳେ ପୁଣି ଏବେ ବଢ଼ିଛି କରୋନା ଗ୍ରାଫ। ଭାରତରେ ଦିନକରେ ଆଉ 50,209 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା ସହ ଆଜି ମୃତ୍ୟୁ ସଂଖ୍ୟା 500 ଟପିଛି। 24 ଘଣ୍ଟାରେ 704 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,24,315ରେ ପହଞ୍ଚିଛି। ଏବେ ଆକ୍ଟିଭ କେସ୍ ସଂଖ୍ୟା 5,27,962ରେ ପହଞ୍ଚିଛି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 83,64,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ 7,11,809 ଆକ୍ଟିଭ କେସ୍ ରହିଛି। ସେହିପରି ଦେଶରେ ରିକଭରି ରେଟ୍ 92.09% ରହିଛି। ମୃତ୍ୟୁହାର 1.49% ରହିଛି।